ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଜିଲ୍ଲାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ବୁଲେଟିନ୍ର ଆରମ୍ଭ କରିବା। ସେଇ ଦେଶ ବିଦେଶରେ ଏବେ ସ୍କୁଲ ଛୁଆମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାଜ୍ୟରେ କରୋନା ମୃତ୍ୟୁ ପ୍ରଭାବ ଏବେ ବଢ଼ି ବଢ଼ି ଲାଗିଥିବା ବେଳେ ନିକଟରେ ଭବିଷ୍ୟତ ସ୍କୁଲ ଖୋଲିବାକୁ ନେଇ ସମ୍ଭାବନା ମଧ୍ୟ କମ୍ ରହିଛି। ଏହାକୁ ଦୃଷ୍ଟିରେ ରଖି ଏବେ ରାଜ୍ୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସରକାରଙ୍କ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଥର ପର୍ଯ୍ୟାୟରେ ମାର୍ଚ୍ଚ 17ରୁ ଜୁନ 13 ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ରୋଷେଇ ଖର୍ଚ୍ଚ ଦିଆଯାଇଥିଲା। ଏବେ ଜୁନ 14ରୁ ପିଛାଲା ଭାବେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟରେ ମଧ୍ୟାହ୍ନ ଭୋଜନ ଚାଉଳ ଓ ରୋଷେଇ ବାବଦରେ ଖର୍ଚ୍ଚ ଦିଆଯିବ। ତେବେ ଏହି ବାବଦରେ କୋଭିଡ ନିୟମକୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଜୁନ 14ରୁ ଅଗଷ୍ଟ 31 ପର୍ଯ୍ୟନ୍ତ 75 ଦିନ ମଧ୍ୟାହ୍ନ ଚାଉଳ ସ୍କୁଲ ପରିଚାଳନା କମିଟିରେ SMC ସଦସ୍ୟ ଉପସ୍ଥିତିରେ ପ୍ରଧାନ ଶିକ୍ଷକମାନେ ସ୍କୁଲ ଆପଏଣ୍ଟମେଣ୍ଟ ବଣ୍ଟନ କରିବେ। ପରବର୍ତ୍ତୀ ଖବର, କରୋନା କାଳରେ ଅନେକ ଯୁବକ ଯୁବତୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ କରୋନା କାଳରେ ଯୁବକ ଯୁବତୀଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଏମିତି ଘରେ ରହିଥିବା ଇଞ୍ଜିନିୟରିଂ ପାଠ ପଢ଼ିଥିବା ଯୁବକଙ୍କ ପାଇଁ ସରକାରୀ ଚାକିରି କରିବାକୁ ସମ୍ପୂର୍ଣ୍ଣ ସୁଯୋଗ ଆସିଛି। ଆସାମ ପବ୍ଲିକରେ ସଭାପତି କମିଶନର ଅଧୀନରେ 500 ପଦବୀ ଖାଲି ପଡ଼ିଛି, ଯେଉଁଥିରେ ଖୁବ୍ ଶୀଘ୍ର ଆବେଦନ ଗ୍ରହଣ କରାଯାଇପାରିବେ। ଏହିସବୁ ପଦ୍ଧତିରେ 1,10,000 ଟଙ୍କା ମାସକୁ ଦରମା ମିଳିବ। ତେବେ ସୂଚନା ଅନୁଯାୟୀ ତିନୋଟି ପଦ୍ଧତି ରହିଛି, ଯାହାକୁ ନେଇ ପ୍ରଥମଟି ହେଲା ଜୁନିୟର ଇଞ୍ଜିନିୟର ସିଭିଲ ପଦ୍ଧତି ରହୁଛି 344, ଦରମା ରହୁଛି ମାସକୁ 14,000ଠୁ ଆରମ୍ଭ କରି 60,500 ଟଙ୍କା ମାସକୁ ମିଳିବ। ତା ସହିତ ଗ୍ରେଡ୍ ପେରେ 8,700 ଟଙ୍କା ଦିଆଯିବ। ନମ୍ବର 2 ରହିଛି ଆସିଷ୍ଟାଣ୍ଟ ଇଞ୍ଜିନିୟର, 222ଟି ପଦ୍ଧତି ରହୁଛି, ମାସକୁ ରହୁଛି ଦରମା 30,000ଠୁ ଆରମ୍ଭ କରି 1,10,000 ଟଙ୍କା ମାସକୁ ମିଳିବ। ତା ସହିତ ଗ୍ରେଡ୍ ପେ 12,000 ଟଙ୍କା 700 ଟଙ୍କା ମିଳିବ। ତା ସହିତ ରହୁଛି ଆସିଷ୍ଟାଣ୍ଟ ଆର୍କିଟେକ୍ଟରେ 11ଟି ପଦ୍ଧତି ରହୁଛି, ମାସକୁ ରହୁଛି 30,000ଠୁ ଆରମ୍ଭ କରି 1,10,000 ଟଙ୍କା ପର୍ଯ୍ୟନ୍ତ ମାସକୁ ପାଇବେ। ତା ସହିତ ଗ୍ରେଡ୍ ପେ 12,700 ଟଙ୍କା ରହୁଛି। ତା ସହିତ ଆପଣଙ୍କର ବୟସ ସୀମା, ଆବେଦନ ସମୟ ରହିଛି 21 ବର୍ଷରୁ 38 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ତା ସହିତ ଗୁରୁତ୍ୱପୂର୍ଣ୍ଣ ତାରିଖ ରହିଛି ଆବେଦନ କରିବାର, 24ରୁ ନେଇକି 17 ଜୁଲାଇ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଯଦି ରାସନ କାର୍ଡ଼ରେ ପରିବାରରେ କୌଣସି ସଦସ୍ୟଙ୍କ ନାମ ନାହିଁ, ତେବେ ଘରେ ବସି ଅନଲାଇନରେ ହେଉ କିମ୍ବା ଅପଡ଼େଟ୍ ଆପଣମାନେ କରିପାରିବେ। କ'ଣ ଡକୁମେଣ୍ଟ ଲାଗିବ ଜାଣି ରଖନ୍ତୁ, ଯାହାକୁ ନେଇ ଏବେ ନ୍ୟୁ ଅପଡ଼େଟ୍ ଆସିଛି। ଯଦି ଆପଣଙ୍କର ଏହି କାର୍ଡ଼ରେ, ଆପଣଙ୍କ କାର୍ଡ଼ରେ ଯଦି ନାଁ ନାହିଁ, ଆପଣ ନାଁ ଯୋଡ଼ିବାକୁ ଚାହୁଁଛନ୍ତି, ପିଲାଙ୍କର ନାଁ ଯୋଡ଼ିବାକୁ ଚାହୁଁଥିଲେ, ତେବେ ଏଥିପାଇଁ ଘରର ମୁଖ୍ୟର ରାସନ କାର୍ଡ଼ ରହିବା ବାଧ୍ୟମୂଳକ। ଏହା ସହିତ ଏକ ଫଟୋକପି ଓ ଅରିଜିନାଲ କପି ରହିବା ଦରକାର। ଏହା ସହିତ ଶିଶୁଟିର ଜନ୍ମ ପ୍ରମାଣପତ୍ର, ବାପା ମାଆଙ୍କର ଆଧାର କାର୍ଡ଼ ରହିବା ଦରକାର। ଦୁଇରେ, ଯଦି ଘରେ ବାହାଘର ପରେ ବୋହୂ ଆସେ, ତେବେ ତାଙ୍କର ନାମକୁ ରାସନ କାର୍ଡ଼ରେ ଯୋଡ଼ିବାକୁ ହେଲେ ଏଥିପାଇଁ ମହିଳାଙ୍କର ଆଧାର କାର୍ଡ଼, ବିବାହ ପ୍ରମାଣପତ୍ର, ସ୍ୱାମୀର ରାସନ କାର୍ଡ଼ ଫଟୋକପି ଓ ଅରିଜିନାଲ କପି ରହିବା ଦରକାର। ଏହାଛଡ଼ା ପୂର୍ବରୁ ବାପା ମାଆଙ୍କର ଘରେ ଯେଉଁ ରାସନ କାର୍ଡ଼ ଥିଲେ, ଏଥିରୁ ନାମ ହଟାଇବାର ପ୍ରମାଣପତ୍ର ରହିବା ଦରକାର, ଯାହାଫଳରେ କି ଆପଣମାନେ ଘରେ ହେଉ, ଅଫଲାଇନରେ ହେଉ କିମ୍ବା ଅନଲାଇନରେ ଆପଣମାନେ ଆବେଦନ କରିପାରିବେ। ଯାହାର ପ୍ରୋସେସ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଆପଣ ପୁରା ପ୍ରୋସେସ୍ ଆପଣମାନେ ଜାଣିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳୁଥିବା ମାଗଣା 5 କିଲୋ ଚାଉଳକୁ ନେଇ ଡିକ୍ଲେୟାର କରିଥିବା ଆଉ ମିଳିବନି ମାଗଣା ଚାଉଳ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଯାଉଛି। ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ସରକାରଙ୍କ ମାଗଣାରେ ଚାଉଳ ସେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ସାଧାରଣରେ ରାଜ୍ୟ ସରକାର ସଂଶୋଧନ ଗୋଲକ ବିହାରୀ ମହାପାତ୍ର। ରାଜ୍ୟ ସରକାରଙ୍କ ନିଃସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଚାଉଳ, 1 କେଜି ଡାଲି ଦେବା ଘୋଷଣା ମିଥ୍ୟା ପ୍ରଚାର ବୋଲି ଗୋଲକ ମହାପାତ୍ର କହିଛନ୍ତି। ସେ କହିଛନ୍ତି ଯେ ଜାତୀୟ ସୁରକ୍ଷା ଯୋଜନା ବାଦ ପଡ଼ିଥିବା ହିତଗ୍ରାହୀ SDRFରୁ।
5 କେଜି ଚାଉଳ ଓ 1 କେଜି ଡାଲି ଦେବାକୁ କେନ୍ଦ୍ର ସରକାର ରାଜ୍ୟକୁ କହିଥିଲେ। ତେଣୁ ମାଗଣା ଚାଉଳ ଓ ଡାଲିରେ ରାଜ୍ୟ ସରକାରଙ୍କ 1 ଟଙ୍କା ଅବଦାନ ନାହିଁ। ଏବେ 5 ଲକ୍ଷରୁ ମାଗଣା ଚାଉଳ ଓ ଡାଲି ଦେବେ ବୋଲି ରାଜ୍ୟ ସରକାର କହୁଛନ୍ତି, ସ୍ପଷ୍ଟ କରନ୍ତୁ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଆସିଲା ବହୁତ ଗୋଟେ ଭୟଙ୍କର ଖବର, ଯାହାକୁ ନେଇ ଏବେ ବର୍ତ୍ତମାନ ସାରା ଦେଶରେ କରୋନା ଆକ୍ରାନ୍ତ ଲୋକଙ୍କ ମନରେ ଘରେ ଘରେ ପରେ ଭୟଭୀତ କରିଛି। ସେହି ସମୟରେ ହ୍ୱାଟ୍ସଆପ୍ ୟୁଜରଙ୍କୁ ନେଇ ଏବେ ସାଇବର ଠକ ଲୋକଙ୍କୁ ଠକିବାର ଯୋଜନା କରୁଛନ୍ତି ଦେଖାଯାଇଛି। ଏବେ ସେମାନଙ୍କ ହ୍ୱାଟ୍ସଆପ୍ ଆପ୍ ସାମ୍ନାକୁ ଲୋକଙ୍କୁ ଠକିବାର ଯୋଜନା କରିଛନ୍ତି। ଲୋକମାନଙ୍କୁ ନେଇ ହ୍ୱାଟ୍ସଆପ୍ର ଆପ୍କୁ ଏକ ଲିଙ୍କକୁ ସେୟାର କରୁଛନ୍ତି, ଟଙ୍କା ଲୋଭ ଦେଖାଉଛନ୍ତି। ଯଦି ତୁମେ ସେମାନଙ୍କ ଜାଲରେ ଫସିଯାଅ, ଏହି ଲିଙ୍କକୁ କ୍ଲିକ୍ କର, ତେବେ ତୁମେ ତୁମର କଷ୍ଟକର ଉପାୟରେ ଟଙ୍କା ପାଇଯିବ ବୋଲି କହିବେ। ସମ୍ପୂର୍ଣ୍ଣ କରି ସମଗ୍ର ଦେଶରେ ସାଇବର ଠକମାନେ ଏହିସବୁ ଉପାୟ କରି ଅବଲମ୍ବନ କରି ଲୋକମାନଙ୍କୁ ଠକୁଥିବାର ଜଣାପଡ଼ିଛି। ଏହିସବୁ ଲକ୍ଷଣ ଏବେ ସାଇବରଙ୍କ ହ୍ୱାଟ୍ସଆପ୍ ୟୁଜରଙ୍କୁ ଅଭିଯୋଗରେ ଆସିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବହୁତ ବଡ଼ ଦୁଃଖ ଖବର ଆସିଲା। କରୋନା କାଳରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନରେ ଏକ ରିପୋର୍ଟରେ ପଜିଟିଭ ଆସିବାକୁ ନେଇ ସେ ନିଜେ ଟ୍ୱିଟରେ ସୂଚନା ଦେଇଛନ୍ତି। ଏହା ସହିତ ସେ ନିଜକୁ ସହଯୋଗୀମାନଙ୍କୁ ନେଇ ଚେଷ୍ଟା କରିବାକୁ କହିଲେ। ସେ କହିଛନ୍ତି, ମୋର ପ୍ରିୟ ରାଜ୍ୟବାସୀ, ମୋ ଶରୀରରେ କୋଭିଡ଼-19 ଲକ୍ଷଣ ଦେଖାଯାଇଥିଲା। ଏବେ ମୁଁ ସ୍ୱାବରେ ନମୁନା ପରୀକ୍ଷା କରିବା ପରେ ରିପୋର୍ଟରେ ପଜିଟିଭ ଆସିଛି। ମୁଁ ମୋର ସବୁ ସାଥୀମାନଙ୍କୁ ଅନୁରୋଧ କରୁଛି କି ଯେଉଁମାନେ ମୋ ସ୍ପର୍ଶରେ ଆସୁଛନ୍ତି, ସେମାନେ ନିଜର କୋଭିଡ଼ ପରୀକ୍ଷା କରାଇ ନିଜକୁ ଏବଂ ନିଜକୁ ସଂଗଠନରେ ରଖନ୍ତୁ ବୋଲି ଟ୍ୱିଟ୍ ଜରିଆରେ କହିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର, ଯାହାକୁ ନେଇ ନିର୍ବାଚନ ପୂର୍ବରୁ କାଳିଆ ଯୋଜନାରେ ମିଳିଥିବା ସହାୟତା ରାଶି ଫେରାଇବାକୁ ପଡ଼ିବ। ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଶୀଘ୍ର ଟଙ୍କା ଆଦାୟ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। କାଳିଆ ଯୋଜନା ଟଙ୍କା ଆଦାୟ ନିର୍ଦ୍ଦେଶ ପାଇବା ପରେ କୃଷିମନ୍ତ୍ରୀ ବିଭାଗ ପକ୍ଷରୁ କର୍ମଚାରୀ ତୁରନ୍ତ ହୋଇପଡ଼ିଥିବା ବେଳେ ବେଳେବେଳେ ଏହି କୌଶଳ କାଳିଆ ଟଙ୍କା ହାତକୁ ଅଯୋଗ୍ୟ ହିତାଧିକାରୀଙ୍କ ମୁଣ୍ଡରେ ଏକ ବଡ଼ ଝଟକା ପଡ଼ିଛି। କେଉଁଝର ଜିଲ୍ଲା ପାଟଣା ବ୍ଲକରେ 444 ଜଣ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କୋଭିଡ଼-19 ମହାମାରୀ ଯୋଗୁଁ ଦେଶରେ ତଥା ରାଜ୍ୟରେ ଆର୍ଥିକ ସ୍ଥିତି ଶୋଚନୀୟ ଥିବାରୁ ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ନିର୍ଦ୍ଦେଶ ଆସିଲା ପରେ ପାଟଣା ବ୍ଲକରେ 444 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ନିକଟରୁ କାଳିଆ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ପଠାଯାଇଛି। ପାଟଣା ବ୍ଲକର କୃଷି ଅଧିକାରୀଙ୍କୁ ପରେଶ ଦାସଙ୍କ ସୂଚନା ଦେଇ କହିଛନ୍ତି, ରାଜ୍ୟ ସରକାର ପକ୍ଷରୁ ଦିଆଯାଇଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ନମ୍ବରରେ ଟଙ୍କା ଜମା କରିବାକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଜିଲ୍ଲାରେ ଆସିଲା ଆଉ ଏକ ବଡ଼ ଖବର। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 248 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ସଂସ୍କୃତ ଆକ୍ରାନ୍ତ ମଧ୍ୟରେ 207 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଏବଂ 41 ଜଣ ସ୍ଥାନାନ୍ତର ମାମଲା ରହିଛି। ସେଥିମଧ୍ୟରେ 205 ଜଣ ଅନ୍ୟତମ କରୋନା ସେଣ୍ଟରରେ ସ୍ପର୍ଶରେ ଆସିଥିବା ବେଳେ ବିଜେପି ନଗର ମହାଶିଖରେ ବସ୍ତିରୁ 45 ଜଣ, ନୂଆପଲ୍ଲୀର ସୀତାପୁର ବସ୍ତିରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା 27 ଜଣ ଘରୋଇ ହସ୍ପିଟାଲରେ କର୍ମଚାରୀ ରହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଟ୍ୱିଟ୍ କରି ଭୁବନେଶ୍ୱର ମହାନଗର ନିଗମ ବିଏସ୍ଏମ୍ସି ଅପର ପକ୍ଷରୁ ଗତ 24 ଘଣ୍ଟାରେ ଭୁବନେଶ୍ୱର 29 ଜଣ କରୋନା ଆକ୍ରାନ୍ତରେ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରେଳ ଯାତ୍ରୀଙ୍କ ପାଇଁ ନୂଆ ନିୟମ ଲାଗୁ କଲେ ସରକାର। କରୋନା ଭାଇରସ ମହାମାରୀରୁ ରକ୍ଷା ପାଇଁ ଭାରତୀୟ ରେଲୱେ ଷ୍ଟେସନ ସୁରକ୍ଷାର ଅନେକ ନୂଆ ନିୟମ ଆପଣାଇଛନ୍ତି। ଲୋକଙ୍କ ମଧ୍ୟରେ କମ୍ ସମ୍ପର୍କ ରଖିବା ପାଇଁ ଟିକେଟ୍ କାଉଣ୍ଟର ଓ ଟ୍ରେନ୍ ଭିତରେ ଏକ ନୂଆ ନିୟମ ଲାଗୁ ହେବ। ଭାରତୀୟ ରେଲୱେ ସମସ୍ତ ଟ୍ରେନ୍ ଟିକଟରେ କ୍ୟୁଆର୍ରେ ଏକ କୋଡ଼ରେ ସିଷ୍ଟମ ରହିବ, ଯାହାକୁ ନେଇ ବଡ଼ ନିଷ୍ପତ୍ତି ରଖିଛନ୍ତି। ଖୁବ୍ ଶୀଘ୍ର ଆପଣ ରେଳ ଯାତ୍ରା ବି କରିପାରିବେ, ସମସ୍ତ ଟ୍ରେନ୍ ବି ଚାଲୁ ରହିବ। ତା ସହିତ ଟିକେଟ୍ ନୁହେଁ, ବରଂ କ୍ୟୁଆର୍ରେ ଏକ କୋଡ଼୍ ଅନୁଯାୟୀ ଆବଶ୍ୟକ ପଡ଼ିବ, ଯାହାଫଳରେ କି ଆପଣମାନେ ମୋବାଇଲ ଫୋନ୍ ରଖିବାକୁ ପଡ଼ିବ, କୋଡ଼ରେ ଯିବା ଆସିବା ଆପଣମାନେ କରିପାରିବେ। ପରବର୍ତ୍ତୀ ଖବର, ବଲିଉଡ଼ କଳାକାରଙ୍କୁ ନେଇ ଫଟୋକୁ ନେଇ ଏବେ ବିବାଦ ସୃଷ୍ଟି ହେଇଛି। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ଏବେ ବହୁତ ବଡ଼ କଳାକାରଙ୍କୁ ନେଇ ବଲିଉଡ଼ ଅଭିନେତା ସହ କାଶ୍ମୀର ନୋଟିସରେ ଏକ ଆଶୟଙ୍କ ନାମ ବର୍ତ୍ତମାନ ବିବାଦରେ ଘେରାଇ ରହିଛି, ଯାହାକୁ ସୋସିଆଲ ମିଡ଼ିଆରେ ଶାହରୁଖ ଖାନ ଏବଂ ଗୌରବ ଖାନଙ୍କ ନୋଟିସ୍ ଏକ ଫଟୋ ଭାଇରାଲ ହେଉଛି।
ଯାହାକୁ ନେଇ ଆଇଜେଏଫ୍ ନେତା ବୈଜୟନ୍ତ ପଣ୍ଡା ବଲିଉଡ ଅଭିନେତାଙ୍କ ସହ ତାଙ୍କ ସମ୍ପର୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହିଭଳି ପରିସ୍ଥିତିରେ ଆପଣ ଭାବୁଥିବେ ନୋଟ୍ କିଏ, ଯାହାଙ୍କ ବଲିଉଡ ତାରଙ୍କୁ ନେଇ ସହ ଫଟୋକୁ ନେଇ ଏକ ବିବାଦ ଲାଗି ରହିଛି। କରୋନା ମହାମାରୀ ଚିକିତ୍ସା ପାଇଁ ଦେଶରେ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକୁ ନେଇ ଭାରତ କରୋନା ଭାଇରସରେ ମହାମାରୀ ଚିକିତ୍ସାରେ ଏପର୍ଯ୍ୟନ୍ତ ଥିବା ଅସୁବିଧା ଏବଂ ଦୂରେଇ ଯାଇଛି, ଯାହାକୁ ନେଇ ଏଥିଲାଗି ଔଷଧ ପ୍ରସ୍ତୁତି ସରିଥିବା ବେଳେ ଏହାର ବିକ୍ରି ଏବଂ ପ୍ରିପାରେସନ୍ ଲାଗି ଡ୍ରଗ୍ସ କଣ୍ଟ୍ରୋଲ ଏକ ଜେନେରାଲ ଅଫିସରେ ଇଣ୍ଡିଆନ୍ ଡିସିଜିଆଇଙ୍କ ଅନୁମତି ମଧ୍ୟ ମିଳିଯାଇଛି। ସୂଚନା ଅନୁଯାୟୀ ଏହି ମୂଲ୍ୟ ମାତ୍ର ରହିବ 59 ଟଙ୍କା ରହିବ, ଯାହାକୁ ନେଇ ଲୋକମାନେ ବ୍ୟବହାର କରିବା ସହିତ ସୁସ୍ଥ ରହିପାରିବେ। ତେବେ ସୂଚନା ଅନୁଯାୟୀ ଫେଭିବେଟନ୍ ନାମରେ ଏକ ଔଷଧକୁ ଖୁବ୍ ଶୀଘ୍ର ବଜାରକୁ ଉପଲବ୍ଧ ହେବାକୁ ଯାଉଛି, କମ୍ପାନୀ କର୍ତ୍ତୃପକ୍ଷରୁ ସୂଚନା ମିଳିଛି।